ଆମେ ପଳେଇ ଆସିଲୁ ବିଶାଖାପାଟଣା। ବିଶାଖାପାଟଣା ଏଇଟା ଗୋଟେ ପାର୍କ। ପାର୍କରେ ଟିକେ ବୁଲାବୁଲି ଟିକେ କରିଦେଲୁ, ଏନ୍ଜୟ ଟିକେ କଲୁ, ଟିକେ ବସିଲୁ ବି।
ଟାୱାର ତ ନେନି
ଚଲୋ।
ହେଲେ ଆମେ ସେ ଟ୍ରେନରେ ବଇକି କରିଯିବା।
ମାନେ ଥଣ୍ଡା, ଏତେ ଥଣ୍ଡା ଲାଗୁଥିଲା। ସମୁଦ୍ର କୂଳଟା ପୁରା ପାଖାପାଖି, ପୁରା ଏତେ ଭଲ ବା ମାନେ ସେ ପାଖରେ ସେଠି ବସିଲା ଆସିବା ପାଇଁ ଇଚ୍ଛା ହୁଏ ନାହିଁ।
ऐसे ऐसे घुमा है। मोबाइल ऐसे ऐसे घुमा है।
ଗରମ ବି ପ୍ରବଳ ଲାଗୁଥିଲା, କିନ୍ତୁ ସମୁଦ୍ର କୂଳ ପାଖକୁ ଗଲାବେଳକୁ ଆଉ ବେଶୀ ଥଣ୍ଡା ଲାଗିଲା, କୁଲୁ କୁଲୁ ପବନ।
हिंदी में थोड़ा थोड़ा आता है। आता है तो आता है। चलो, हम इधर क्यों जाएंगे? उधर से इधर से जाएंगे, इधर से। हमारा लोग कहाँ पे?
तेरी नजर ने क्या कर दिया, मुझसे ही मुझको जुदा कर दिया। तेरी नजर ने क्या कर दिया, मुझसे ही मुझको जुदा कर दिया।
हम ऐसे ऐसे बोलेंगे।
मैं रहता हूँ तेरे पास कहीं, अब मुझको मेरा एहसास नहीं। दिल कहता है कसम से कि थोड़ा थोड़ा
हाँ।
थोड़ा इकरार हुआ तुमसे, कि थोड़ा थोड़ा प्यार हुआ तुमसे, कि थोड़ा इकरार हुआ तुमसे, कि ज्यादा भी होगा तुम्ही से, कि थोड़ा थोड़ा प्यार हुआ तुमसे। मेरी आंखों की दुआ है चेहरा तेरा, अब देखे बिन तुझे ना गुजारा हूँ मेरा। मेरी आंखों की दुआ है चेहरा तेरा, अब देखे बिन तुझे ना गुजारा हूँ मेरा। मैं सांस भी लूँ तुझे चाहे बिना, अब होगा ना ये हमसे कि थोड़ा थोड़ा प्यार हुआ तुमसे, कि थोड़ा इकरार हुआ तुमसे, कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार तुमसे, कि ज्यादा भी होगा तुमसे, कि थोड़ा प्यार तुमसे, कि थोड़ा थोड़ा प्यार तुमसे, कि ज्यादा भी होगा।
ଆମେ ଏଥର ପଳେଇ ଆସିଲୁ ରୋପରେ ଯିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ରୋପରେ ଯିବା ନେଇକି ସେଇଟା ଗୋଟେ ପାର୍କ, ମିନି ପାର୍କ ଗୋଟେ ଅଛି। ପୁରାପୁରି ଚଲୋ। ଏଇଟା ଟିକେଟ୍ କାଉଣ୍ଟର। ଏଠି ପଇଠ ବି ଅଛି, ପାନୀୟ ଜଳ ବି ଅଛି। ଯାହା ବି ଜିନିଷ କିଣ, ଏକ୍ସଟ୍ରା 10 ଟଙ୍କା, 5 ଟଙ୍କା ଅଧିକା। MRP। ବସିବୁ, ଆମେ ଏଥର ଯାଉଛୁ ରୋପରେ ବସିବା ପାଇଁ। ଚଲୋ।
ବର୍ତ୍ତମାନ ଯାଉଛୁ ରୋପ ଯିବା ପାଇଁ।
ଏଇ ରାସ୍ତାରେ ସିଡ଼ି, ଏଇ ରାସ୍ତା ହେଉଛି ରୋପ୍। ହଁ, ଇଏ ହେଉଛି ରୋଡ, ଖୋଲା ଆକାଶର ପବନ।
ରୋପରେ ବସି ପଡ଼ିଲେ, ଚଲୋ। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗିଲା, କିନ୍ତୁ ବହୁତ ଭଲ ଲାଗିଲା, ମଜା ବି ଆସିଲା। ଗେଲୁ ବାବା ତ ଟିକେ ଡରିଗଲେ, ଆଉ ଚାହିଁଲେନି ହେଲେ।
ବର୍ତ୍ତମାନ ଆମେ ସିଡ଼ି ଚଢି ଚଢି ଥକି ଗଲୁ।
ଝାଳ ବହୁତ ବାହାରିଲାଣି।
ଚାଲ।
ଭାଇଙ୍କ ମୁହଁଟା ବେଶୀ ଆଣିଲା।
ଝାଳନାଳ ହେଇଛି।
ତାଙ୍କ ସବୁ ଆମେ ବସିକି ଯାଉଛୁ, ମାନେ ତଳକୁ ବି ଚାହୁଁଛୁ, ମାନେ ଏତେ ପାହାଡ଼
ଏପଟୁ ଆଣିବ, ସମୁଦ୍ର ଆଇବ। ହୋଟେଲ ୱାଇଜାଗ ଆଣ, ୱାଇଜାଗ ଆଣ।
ଏତେ ଉଚ୍ଚରେ ଭଲ ଯାଉଛି ଏବେ। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଛି। ଉପରୁ ଚଢ଼ିଲା ଆସି ଡର ଲାଗୁନି, କିନ୍ତୁ ଓହ୍ଲେଇଲା ଆସିକି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି, ସେଥିରେ କିନ୍ତୁ ଡର ଲାଗୁଛି। ଗେଲୁ ବାବା ତ ପୁରା ଆଖି ବନ୍ଦ କରିଦେଇଛନ୍ତି ଡରରେ।
ଏବାର କହୁଥିଲେ ଆଉ ଗୋଟେ ଆସୁଛି।
ଚାଲ ଉପରକୁ।
ହୋଟେଲ ୱାଇଜାଗ ଦେଖାଯାଉଛି, ଦେଖ।
ନାଇଁ, ତାକୁ ଡର ଲାଗୁଛି। ଏଇଟା କଣ ଓହ୍ଲୁଛ କି ତାକୁ ଡର ଲାଗିବ ବୋଲି?
ଦେଖରେ, ୱାଇଜାଗ ପୁରା
ଅନ୍ନ ଟିକେ।
ଦେଖି, ପୁରା ଭାଇଜାଗ ଦେଖୁନୁ ଦିଦି।
ଆଉ ବସ୍ରେ ଆସିଥିଲେ ନାଇଁ?
आए हो मेरी जिंदगी में तुम बहार बनके, आए हो मेरी जिंदगी में तुम बहार बनके, मेरे दिल में
କଣ ଘଡ଼ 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 ହଉଛି?
मेरे दिल में यूं ही रहना तुम प्यार प्यार बनके, आए हो मेरी जिंदगी में तुम बहार बनके। आँखों में तुम बसे हो सपने हजार बनके।
ଏବେ ଏଠି ଦିଟା।
ଏ ରୋପ୍ରେ ଆମେ ଆସିଲୁ। ଏ ରୋପ୍ ଏବେ ରିଟର୍ନ ହେଉଛି। ଆମେ ପୁଣି ଆଉ ଥରେ ଖେଳିକି ବୋଟିଂ କରି ଆସିଲୁ।
ଆମେ ଓହ୍ଲେଇ ପଡ଼ିଲୁ। ଏମାନେ ସବୁ ଗୋଟେ ଗୋଟେ ଯାଉଛନ୍ତି, ତଳକୁ ଓହ୍ଲିବେ।
ହାଏ।
ମୁଁ ଓହ୍ଲିଲା ପରେ ଦେଖିଲି ବାହାରଟା ଏତେ ସୁନ୍ଦର ଦେଖାଯାଉଛି, ସମୁଦ୍ର କୂଳ, ବଡ଼ ବଡ଼ ବିଲ୍ଡିଂ, ତଳକୁ ଗୋଟେ ଗୋଟେ ବା ରୋଡ଼ରେ ଯାଉଛି ବା ଏତେ ସୁନ୍ଦର ଲାଗୁଛି। ମାନେ ସେ ବୁଲୁଥିଲା ବାବା ବୁଲିବାକୁ ଆଉ ମାନେ ରିଟର୍ନ ହେବାକୁ ଇଚ୍ଛା ହିଁ ହେଉନି। ଏଠି ବର୍ତ୍ତମାନ ପଳେଇ ଆସିଲୁ। ଉପରେ ପହଞ୍ଚିଗଲା ପରେ ଗୋଟେ ଛୋଟ ମିନି ପାର୍କ ଗୋଟେ।
ଆଉ ଗୋଟେ ପାର୍କ।
ସେ ପାର୍କରେ ବହୁତ ପ୍ରକାର ଖେଳନା ଆଉ ଭୋକ ତ ପେଟ ପୂଜା ଟିକେ ଆଗ କରିଦେବା। ଭୋକ ପ୍ରବଳ ଲାଗିଲାଣି, ହାଲିଆ ବି ହେଲେ ଲାଗିଲାଣି। ତ ଏଇଠି ବସ, ଆମେ ଟିକେ ବସି ପଡ଼ୁ।
ଗେଲୁ।
ଏଇଠି ବଡ଼ ବେଙ୍ଗ ଗୋଟେ ଅଛି। ବେଙ୍ଗକୁ ଡରି ଏଇ ପୁଅ ପୁରା ଛାନିଆ। ମାମା,
ଏଇଟା ଅଛି ବଡ଼ ବେଙ୍ଗ।
ଏମିତି ସବୁ ଖେଳ ବି ଅଛି।
ଏ ଭିତରେ ବେଲୁନ ବୁଲୁଛି। ଏଇଟା ପମ୍ପ ଦ୍ୱାରା ଗୋଟେ ଗ୍ୟାସ୍ ହେଇ ଯାଉଛି ଭିତରେ। ତା ଅକ୍ସିଜେନ୍ ବି ଠିକ୍ ଆଭେଲେବୁଲ୍। ବେଲୁନ ପୁରା ଉଡ଼ୁଛି ଭିତରେ, ଛୁଆମାନେ ଡେଇଁବେ। ଧନ୍ୟବାଦ।
କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା, ବହୁତ ଭଲ ଲାଗୁଛି ବି ହେଲେ। ଆମେ ପିଲାଦିନେ ବି ବା ଟିଭିରେ ଆମେ ଦେଖିଥାଉ ଏଇଟା ଏମିତି ତାର ଲାଗିଥିବ, ତାରରେ ସାଇକେଲ ହଉ ବା ବାଇକ୍ ହଉ ଏମିତି ଯିବା ଆସିବା ହେବାର।
ତାରରେ ସାଇକେଲ ଚଲେଇ ଚଲେଇ ଯାଉଛି, ରିକ୍ସ ପୁରା। ହଁ ବୋଲେ।
କିନ୍ତୁ ମୁଁ ରିଏଲି ଦେଖିନଥିଲି। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବିଶାଖାପାଟଣାରେ, କିନ୍ତୁ ବହୁତ ଭଲ ଲାଗିଲା।
ପିଲାଟାକୁ ଆଣୁନି ତୁ।
ଗେଲୁ ଏଇଠି ଟିକେ କାରରେ ବସିଲା, ସେ ଫୁଲ୍ ଏନ୍ଜୟ କଲା, ବହୁତ ତାକୁ ଭଲ ଲାଗିଲା। ହେଲେ ଗୋଟେ କାର ଏଇଠି ବସିବା ପାଇଁ ଏଇଟା 100।
ଟୁରିଷ୍ଟ। ଆମର ଭଳିଆ କେତେ 20 ଦଉନ ଦେଖୁନ ହର୍ନ।
ମାନେ କେତେ 100 ମିଟର ହବ କି 150 ମିଟର ଭିତରେ, ଏତିକି ଭିତରେ ତା ମନ୍ଦିର ସେତିକି।
ସେ ଜିପ୍ ଚଲାଉଛି ତତେ।
ଆଉ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ସିଙ୍ଗେଡ଼ା। ଆଉ ଏଇଠି ଆଉ ଖାଦ୍ୟ ହେଲେ ଏକ୍ସଟ୍ରା ଆଉ କିଛି ଆଉ ନାହିଁ। ଆଉ ସବୁ ଖାଦ୍ୟ ଟିକେ ରେଟ୍ ଯେମିତି, ଏକ୍ସଟ୍ରା ପେମେଣ୍ଟ ସେମିତି।
ଆମେ ଏବେ ବୁଲାବୁଲି ସରିଲା, ବୁଲେଇବାକୁ ଯାଉଛୁ, ବସିବୁ। ସିଟ୍ ଦେଖି ଦେଖି ଯାଉଛୁ। ରେଡ଼ି ହେଇଗଲା। ଆମେ ଦି ଜଣ ପୁରା ଫୁଲ୍ ମସ୍ତି। ପୁରା ଡର ଲାଗୁଛି। ସେ ପିଲାଟା ହରେ କୃଷ୍ଣ ହରେ ରାମ କହୁଛି, ଆଉ ଏ ପିଲାଟା ଡର ଲାଗୁଛି, ଆଖି ବନ୍ଦ କରୁଛି। ଏଇ ନନା ମୁଣ୍ଡିଆ ଦେଖ।
ତାରେ ତଳକୁ ଅନେଇছে, ମୁଁ ଡରି, ମୁଁ ସିଧା।
ଏଇଠି ଦେଖ, ସେଇଟା କେଡେ ବଡ ବନ୍ଧୁଟା। ନାଇଁ ନାଇଁ, ଗମା ନାଇଁ, ମାଇଁ କହୁଛି ନା 10 ଫୁଟିଆ ନନ୍ଦୁଟା ଏଇଟା।
ନାଇଁ, ସତ କଥା।
ଏଇଟା ପୁଣି 10 ଫୁଟିଆ ନନ୍ଦୁଟା। ସେଇ ପୁଅ ମତେ କହୁଛି, ମୁଁ କହିଲି ତମ ଘର ଭଳିଆ, ଘର ଆଗ ବନ୍ଧ ଭଳିଆଟା।
ମୁଁ ଖାଲି ଗଛ ଦେଖୁଛି, ମତେ ଡର ଲାଗୁଛି।
ସେଟା ଖାଲି ଗଲା, ଖାଲି।
ଆରେ ଗୋଟେ ଗାଡି ପହଞ୍ଚିଲା ବେଳେ ଆଉ ଗୋଟେ ଗାଡି ତାଙ୍କୁ ଛାଡିବା ପାଇଁ ବାଧ୍ୟ, ତାଙ୍କର ରଖିବା ପାଇଁ ଜାଗା।
ଟ୍ରେନରେ ତାଙ୍କର ଫିକ୍ସ ହେଇଯାଇଛି।
ଏବେ ତ ବାପା ଆଗରୁ ଓହ୍ଲିଲା ବାପା ଭାରି ପଡିବ।
ପହଞ୍ଚିଗଲେ ପ୍ରାୟ ପାଖାପାଖି।
ହଁ, ପହଞ୍ଚିଗଲ କୋଉଠି?
ଆଉ ଗୋଟେ ଖାଲି।
ଆଉ ଗୋଟେ ଖାଲି ଆଇବ, ଆଉ ଗୋଟେ ଆଇବ। ଆମେ ଏଟା ଓହ୍ଲୁ ଓହ୍ଲୁ ଆଉ ଗୋଟେ ଗାଡି ଆଇବ।
ପହଞ୍ଚିଗଲେ, ପହଞ୍ଚିଗଲେ। ସେପଟେ ବୁଲିଯିବା।
କହିବା ପାଇଁ ରଖୁନଥିବୁ।
मीठी सी खुशबू मैं लेके
ହଉନି କି ଯୋଉ ଉପରେ ବସେଇକି ବୁଲଉଛି।
मुस्कुराता सा नींदों से ख्वाबों से मिलता हूँ मैं तो रात में।
ଆମର ପଇସା
10 ଫୁଟିଆ ନନ୍ଦୁଟା କୁହା।
ଏଇଟା ହଉ, ଏରୋପ୍ଲେନ୍ ଖାଲି ଘୁ ଘୁ ସାଉଣ୍ଡ ହଉଛି, କୋଉଠି ଧରା ପଡୁନି।
ମେଘରେ ଯାଉଛି।
रंग जाऊं तेरे
ଆମେ
तेरी नींद से ख्वाब मैं अपना जोड़ लूं।
ଆଇছে ତ।
तू दो चार कदम ना चल पाऊं,
ଏପଟେ ପଶିବା, କୋଉପଟେ ବାହାରିବା?
ଏଇଥିର ଟାଇପ୍ ଗୋଟେ ଅଛି।
तेरी राह पे राह मैं अपनी मोड़ दूं।
ଏଇଟା କ'ଣ କି? ନା ନା, ଇଏ ହଉଛି ଆଲାଦିନ। ଅନ୍ଧାର ଅନ୍ଧାର। ଫୁଲ ଅନ୍ଧାର, ଅନ୍ଧାର। କାଇଁ, କୋଉ ରାସ୍ତା? ହଁ, ଅନ୍ଧାରରେ ହାଏ କରିବ। ଏପଟେ ହେଲେ ରାସ୍ତା ଅଛି, ସେପଟେ ହେଲେ ରାସ୍ତା ଅଛି, ଡବଲ ରାସ୍ତା ଅଛି।
ଭିତରେ ବାବା ବଢ଼ିଆ ଥଣ୍ଡା ଲାଗୁଛି ନାଇଁ କି? ପଥର ତଳୁ ଗୋଜିଆ ଗୋଜିଆ ହେଇକିରି ଅଛି। ଦେଖିଲେ ଆଲାଦିନର ପଛ ପଟଟା। କି ଥଣ୍ଡା ଥଣ୍ଡା, କୁଲ କୁଲ।
ବସ୍ ଆସିଲା।
କାକୁ ବର୍ତ୍ତମାନ ଏବେ ପାଡ଼ିଦେଲେ ତ ଆମକୁ ଛାଡ଼ିବେନି, ଯେହେତୁ ଆମର କିଛି ଲାଇସେନ୍ସ ନାହିଁ, କିଛି ନାହିଁ, ପାସ୍ ନାହିଁ। ସେଥିପାଇଁ ଦେଖି କୁହନ୍ତି ଶୁଖୁଆ ମାର୍କେଟ। ଖାଲି ତ ଶୁଖୁଆ ଆଉ ଶୁଖୁଆ, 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 ଭେରାଇଟି ଶୁଖୁଆ। ମମି କହୁଥିଲା ଅଲଣା କାଉଲା ନବ କ'ଣ ଗୋଟେ। ଆମକୁ ଦିନେ କହିଥିଲା ସିଏ, ଆମେ ସୁନାଖଳାରୁ ନେଇକି ପଳେଇ ଆସିଲୁ କ'ଣ ନା ଲୁଣି କାଉଲା।
इसका नाम क्या है?
मासी जी, मासी जी, ओ मासी जी, इसका नाम क्या है? दिल्ली। ये तो मुझे पता नहीं था। କ'ଣ କରୁ? ଟିକେ ମାଛ ମାର୍କେଟ ବୁଲି ବୁଲି ଦେଖେଇ ଦଉଛି ଆପଣମାନଙ୍କୁ ଆସୁଛେ।
क्या माछ है?
ଦେଖନ୍ତୁ, ଏଇ ମାଛଟା 1500।
କିଲୋ।
କ'ଣ କେତେ ଜଣ ଖାଇବା ଏଇଟା ନେଇକିରି?
କିଲୋ 1500।
କଙ୍କଡ଼ା ସଫା କରିକି ଥୋଇଯାଇଛି। କିଏ ନେବେ ଖାଇବେ କୁହନ୍ତୁ। ଏଇଟା ଦେଖ, ଭେରାଇଟି କଙ୍କଡ଼ା, ଚିଙ୍ଗୁଡ଼ି। କଙ୍କଡ଼ା, ଚିଙ୍ଗୁଡ଼ି। ସେ କି କଙ୍କଡ଼ା?
ରଙ୍ଗୀନ କଙ୍କଡ଼ା, କଙ୍କଡ଼ା।
ଆମେ ବର୍ତ୍ତମାନ ପଳେଇ ଆସିଲୁ ଶୁଖୁଆ ତିଆରି ହୁଏ ସେ ଯେଉଁ ବିମାନ ବନ୍ଦର ପାଖରେ।
ନାଇଁ।
ଦେଖନ୍ତୁ, କେତେ ସାରା ବା ଅଛି ବଡ଼ ବଡ଼ ଜାହାଜ। ଜାହାଜ ଏଠି ବଡ଼ ବଡ଼ ମାଛ ଯେମିତି ଶୁଖୁଆ ଅଛନ୍ତି, ମାନେ ଏତେ ସେ ଫ୍ରେଶ୍ ଫ୍ରେଶ୍, ବଢ଼ିଆ ସୁନ୍ଦର ଲାଗୁଛି। ଏତେ ମାତ୍ରା ଅସନା ମାତ୍ର, କିନ୍ତୁ ଖାଇବାକୁ ତ ବଢ଼ିଆ ଟେଷ୍ଟି ବା। ଏସବୁ ଶୁଖୁଆ ସବୁ ପ୍ୟାକିଂ କରି ରଖାହେଇଛି। ମାଲର ଏଟା ଅନ୍ୟ ଦେଶକୁ ପଠାଯାଏ। ଏସବୁ ଶୁଖୁଆ ଏତେ ବଡ଼ ବଡ଼ ମାଛ ବି ହେଠି ଥିଲା ହେଲେ, ମାନେ ଗୋଟେ ମଣିଷର ଓଜନ ବି ଯେତିକି, ସେ ମାଛ ବି ଏତେ ଓଜନ। ବଡ଼ ବଡ଼ ମାଛଟା ତିନିଟା ଥିଲା। ଆମେ ଟିକେ ବୁଲିକି ଏପଟକୁ ଆସିଲା ପରେ ପୁରା କାଟିଦେଲେ, ବୁଲାବୁଲି ସରିଲା।
ନଲ ଗୁଡ଼ାକ। ଏ ଜାଗାରେ ସବୁ ସାମାନ
ଗାଡ଼ି ଲାଗିଛି ନାଇଁ।
ଗେଲୁର ଏକ୍ସପ୍ରେସନ୍, ଗେଲୁ ପୁରା ହାଲିଆ ହେଇଗଲାଣି। ମୁଁ ଦେଖିକିରି, ମୁଁ ତାଙ୍କୁ ଦେଖି ଦେଖି ମୋର ପାଣି ଇଏ ହେଇଗଲା। ଗେଲୁର ଏକ୍ସପିରିଏନ୍ସ ପୁରା ଜିରୋ। ଶୁଖୁଆ ଏଠି ମାଳ ମାଳ ବିଶାଖାପାଟଣାରେ, କିନ୍ତୁ ବହୁତ ରେଟ୍। ଯେହେତୁ ଆମେ ବାହାରୁ ଆସୁଛୁ, ସେଥିପାଇଁ ଆମକୁ ବହୁତ ରେଟ୍ କୁହନ୍ତି। କମେଣ୍ଟରେ ବତାନ୍ତୁ କାହା କାହା ପାଇଁ ଶୁଖୁଆ ନେଇକି ଯିବୁ। ଏଠି ଅଫ୍ ଶୁଖୁଆ, ଶୁଖୁଆ ସହ ପଖାଳ ଭାତ, ଶୁଖୁଆ ଭଜାକୁ ପଖାଳ ଭାତ ଖାଇଲେ କି ଟେଷ୍ଟି! କିଏ କାହାକୁ କାହାକୁ ପସନ୍ଦ, ସେମାନେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ଶୁଖୁଆ କାହାର ପସନ୍ଦ ବେଶୀ?
ପଳିଆରେ ବଡ଼ ମାଛରା ବ୍ଲକ୍ କରିନଥା ତୁ?
ଚାଲ।
ମୋ ଭଳିଆ ମାଛରା।
ଚାଲୁନ ଯିବା। ମମି ଭାଇ ହେରା ସବୁ ସେପଟେ ପଳେଇଲେଣି, ଆମେ ଏଇପଟେ ତାଙ୍କୁ ଖୋଜୁଛୁ, କାହିଁକିନା ଆମେ ଯାଉଛୁ ବଡ଼ ବଡ଼ ମାଛ ଦେଖିବାକୁ। ଆପଣ ଲାଷ୍ଟ କେତେ କୁଇଣ୍ଟାଲର ମାଛ ଦେଖିଛନ୍ତି, କମେଣ୍ଟରେ ଜଣାନ୍ତୁ।
ଆରେ ହେଇ, ମୋତେ ସମସ୍ତେ ଛାଡ଼ି ଦେଇ ପଳେଇ ଆସିଲେ ପଛରେ। ଦେଖନ୍ତୁ ତ, ମୁଁ ନିଜେ ନିଜେ ବଲ ବଲ ହେଇଯାଏ ଯାଉଛି। ଦେଖନ୍ତୁ, ଦେଖନ୍ତୁ ତ, ଦେଖନ୍ତୁ ତ, ଦେଖନ୍ତୁ। ଆମ ବାରିପଟେ ଯଦି କୁକୁର ଥାନ୍ତା, ତାହେଲେ କୁକୁରମାନେ ବହୁତ କିଛି ଖାଇଦିଅନ୍ତି। ଏଠି ପଡ଼ିଛି, କିନ୍ତୁ କୁକୁରମାନେ ଛୁଉଁନାହାନ୍ତି। ଦେଖନ୍ତୁ, କୁକୁରମାନେ ବି ଦେଖନ୍ତୁ, ଅଧିକ ହେଲେ ସେମାନେ ବି ଖାଆନ୍ତିନି। ଯେମିତିକି ଆମକୁ ଅଧିକ ଜିନିଷ ଦେଇଦେଲେ ରୁଚିନି, ସେମିତି ଠିକ୍ ସେମିତି ସମସ୍ତେ ସେୟା। ଭଗବାନ ସେମିତି ଜୀବଜନ୍ତୁ ଗଢ଼ିଛନ୍ତି। କିଛି କି ଅପରିଷ୍କାର, ତଥାପି ମୁଁ ଆସୁଛି ଆପଣମାନଙ୍କୁ ମାଛ ଦେଖିବା ପାଇଁ। ଦେଖନ୍ତୁ, ଦେଖନ୍ତୁ। ଏଟା ପୁରା ମାଛ ମାର୍କେଟ। ଲୋକମାନଙ୍କ ଗହଳି ଦେଖନ୍ତୁ।
ଇଲୁ ବାବାଟା, ଇଲୁ ବାବା, ତୁ ପାଟି କଣ ଧରୁଛୁ?
ରେଲୱେ ଷ୍ଟେସନ ଯାଉଛି ଆମେ।